ଏମାନେ ଜିନିଷ ଯାଉଛନ୍ତି, ତମେ ବାହାରୁ
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ ଦେଖୁଥିବେ, ଆମେ ଠାକୁରାଣୀ ଯାତ୍ରାର ଏଇଟା ପାର୍ଟ 2 ଭିଡ଼ିଓଟା ମୁଁ ବନେଇଛି। ପାର୍ଟ 1 ଦେଖିଥିବେ ସବୁ ପିଲାମାନଙ୍କର ବେଶ କେମିତି ସବୁ ପଡ଼ିଲା ସବୁ। ଏବେ ବେଶ ପକାଇ ସାରି ଆମେ ଯାଉଛୁ ଏବେ ମାଆଙ୍କର ଦର୍ଶନ କରିବା ପାଇଁ ଯାଉଛୁ ଏବେ ଅସ୍ଥାୟୀ ମଣ୍ଡପକୁ, ଯେଉଁଠି ମା ବସିଛନ୍ତି। ତ ଆସିଲାଠୁ ଯାଇନଥିଲୁ ଆମେ, ତ ପିଲାମାନଙ୍କୁ ବେଶ ପକାଇବାର ଥିଲା, ତ ବେଶ ପକାଇକି ଯାଉଛୁ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଭିଡ଼ିଓଟା ଷ୍ଟାର୍ଟ କରିବା। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଦେଖୁଥିବେ ଏଇଠି ସବୁ ବାଘ ବେଶ ପଡ଼ିଛନ୍ତି, ସମସ୍ତେ ବୁଲୁଛନ୍ତି। ଏତେ ଖୁସି ଲାଗିଲା, ଏତେ ବଢ଼ିଆ ଲାଗିଲା ଦେଖିକିରି। ମହାପ୍ରଭୁ ଦର୍ଶନ ପୁରା ଏତେ ବଢ଼ିଆ ସେ ହେଲା। ଗହଳି ମଧ୍ୟ ବହୁତ ହେଇଥିଲା, ତ ଗହଳିରେ ମଧ୍ୟ ଏତେ ମଜା ଲାଗୁଥିଲା ଦେଖିବା ପାଇଁ, ବୁଲିବା ପାଇଁ। ଘରକୁ ଆସିବାକୁ ଜମା ବି ଇଚ୍ଛା ହେଉନଥିଲା। ତ ଏମିତିରେ ବୁଲିକି ଆମେ ସବୁ ଦର୍ଶନ କରୁଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଇସ୍, ଲାଇନ୍ ଲାଗିছিল ପୁରା। କେତେ ଜୋର ଲାଇନ୍ ଲାଗିଛି ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ କୋଉଠି ଅଛନ୍ତି? ଫୋନ୍ କରିବା ଏଇ। ଲାଇଟ୍ ଲାଗେ, ଲାଇଟ୍ ଠିଆ ରେ ଲାଇଟ୍। ଖରାରେ ପୁରା ଜୋର ଖରା, ଲାଇନ୍ ଲାଗିଛି ଏଠି।
ସପରିବାର ସହିତ ମାଙ୍କ ଦର୍ଶନ କରନ୍ତୁ ଏବଂ ମାଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ।
ତ ସାଙ୍ଗମାନେ, ସରିଲା ଏଇଠି ଦର୍ଶନ, ଭୋଗ ବି ସରିଲା, ଆଉ ଘରକୁ ଯାଉଛୁ ଆମେ। ଖରା, ଗରମ, ଲାଇନ୍। ଏଇଟା ସେ ଲାଇନ୍ କି? ଏଇଠି ଲାଇନ୍ କି ଆଉଥରେ? ହ୍ୱାଇଟ୍ ମାସ୍କଟା, ମାସ୍କଟା ଦେଇଦିଅ, ହ୍ୱାଇଟ୍ ମାସ୍କ, ହ୍ୱାଇଟ୍ କଲର୍।
କୋଉଠି ଖୋଜିବାକୁ ଦରକାର ନଥିଲା, ଦେଖିଲା ଏଇଠି ଦୁଶୁଛି। ହେଲା, ଆମେ ବସିଥିବା ଜାଗାରୁ ଦୁଶୁଥିଲା ଆଜ୍ଞା।
40 ଟଙ୍କା।
ହଁ।
40 ଟଙ୍କା କହୁଛି। ବାବା, ମୁଁ କିଣିବି। 40 ଟଙ୍କା ଦେଇକି କିଣି ଆଣିଲି।
ଚାଲ।
ଏ ହଁ,
ଆରେ ଆରେ ଆରେ, ଏଇଠି, ହଁ, ଏଇଠି ସେ ଫଟୋଟା ଟିକେ ଉଠେଇ ଦିଅ ରାଧା ସହିତ। ଠିକ ଅଛି, ଫଟୋଟା ଉଠେଇ ଦା ରାଧାକୃଷ୍ଣ ପାଖରେ। ହଁ, ରାମ। ଆରେ ବଣ୍ଟି, ଏପଟୁ ପଳେଇଆ।
ହଁ, ଦିଆଡ଼େ ଦିଅ ଧରେ।
ହେଲା। ଏ ବଣ୍ଟି, କ୍ୟୁଟ୍ କ୍ୟୁଟ୍। ଚାଲ।
ହେଲା ବାବୁ।
ଆକୁ କିଏ ଗୋଟେ ଭେଷ ପକେଇ ହେଇଥାନ୍ତା। ଏ ଦିଟା କ'ଣ କାର? ଫେ ପିଲାର ଗୋଟେ, ବଣ୍ଟିର ଗୋଟେ କି? ଖରା ହଉଛି ତ ବାବୁ ପୁରା ନନ୍ଦଗୋପାଳ। ଏଇଟା ଦେଖ କେମିତି ଆଉଛି ଭିଡ଼ିଓ। ବାହୁବଲି ହେଲେ ବେଶ ପଡ଼ିଯାଇଛି ଆଜି, କୃଷ୍ଣ ବେଶ।
ହଁ।
ତିନି ଜଣ ଯା ତିନିଟା ଭାଇ ପଡ଼ିଯାଇଛନ୍ତି। ବାହୁବଲି, ବାହୁବଲି। ହାତରେ ମିଶେଇ ଦେ, ହାତରେ ମିଶେଇ ଦେ। ଚାଲ ଚାଲ ରେ ବଣ୍ଟି, ଚାଲ। ଆରେ, କଣ କହିବ କି ତମେ? ନା କଣ?
ବିବେକ କହିଦିଅ, ଦେଖିବା କ୍ୟାମେରାରେ।
ଚାଲ। ପିଲାମାନେ ଘରୁ ଅଜାର ଅଜା ସହିତ ମିଶି ଆସି ଅଜା ଦେଖା କରି। ଚାଲ ରେ। ହଁ, ଚାଲ।
ହୁଁ, କରୁଛି, ଭିଡ଼ିଓ ଷ୍ଟାର୍ଟ ହେଇଛି। ହଁ, କରେ, ପରେ କାଟିଦେବା ଆମେ। ମଝିଟା ହେଇନି। ଓହୋ, ଯାଉନି, ମଝି ରଖିନୁ ବୋଲିକି। ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଏତେ ତଳକୁ ନାହିଁ। ହଁ, ସେଠି ଏବେ, ହଁ, ଠିକ୍ ଜାଗାରେ ଅଛି ଏବେ। ହଁ, ଏବେ ହେଲା। ବାବା ଆସୁଛି। ହଁ। ହଉ।
ହୋଟେଲ ଡାଲମାରେ ଖାଇବା। ଅଛି। କୋଉଟା ରଖୁଛୁ?
ଆଉ ଚାରି ଜଣ ଆସିବେ, ତିନି ଜଣ ଆସିବେ।
କୋଉ ଜାଗା ଭିତରକୁ ପଳେଇ ଯା ସେପଟୁ।
ଲଗେଇଦେବା ଟିକେ ପିଇକି।
ହୁଁ। ବସ ବସ ବାବୁ। କିଏ କ'ଣ ଖାଇ?
ସବୁ ଖାଇବ। ହଁ, ଆଇଁଷ ତୋର ଇଆଡ଼େ ଆମେ
ଲେଗ ପିସ୍। ଲେଗ ପିସ୍ ଖାଇବ ସେ କୁଷ୍ଠ ବେଶ।
ଏଇଠି ବସି
ତୁ ଏଇଠି ପଳେଇବନୁ ବାବୁ।
ଘଣ୍ଟେ।
ଇଏ ବି ଲେଗ ପିସ୍ ଖାଇବ।
ଚେୟାରଟା ଏପଟେ ଆଣିଦେବି, ତୁ ଏପଟେ ବସି ପଡ଼ିବୁ। ଗୋଟେ ଚେୟାର ସେପଟେ, ଗୋଟେ ଚେୟାର ବସ।
ଭାତ ଖାଇବେ କି ସେ?
ଭାତ ଖାଇବନି।
ଏସି ରୁମ୍ଟା ନା?
ଏସି ଲାଗିନି, ଏସି ଲାଗିଛି। ଏ ଥଣ୍ଡା ବାଜିବନି ପବନ।
ହେଲା, କେତେ ପବନ ଏତେ ରୁମ୍ଟା ଯାହା ଥଣ୍ଡା ହେଇକି ଅଛି ନା।
ଥଣ୍ଡା ଲାଗିବ, ଇଆଡ଼େ ଥଣ୍ଡା ଲାଗିବ।
ଭଲ ଲାଗିଲା ଏଠି କେତେ ସମୟ। ତ ସାଙ୍ଗମାନେ, ଠାକୁରାଣୀ ମାଆଙ୍କ ଦର୍ଶନ ସରିଲା, ପିଲାମାନଙ୍କ ବେଶ ଫେଶ ସରିଲା, ସବୁ ଘରେ ଯାଇକି ଧୁଆ ଧୁଇ।
ଏଇଠି ଜାଗା ଏବେ ତୁ ଏଇଠି ପଳେଇ ଏଇଠି ଖୁଆଇଦେବି।
ଆମେ ବସିଛୁ ଖାଇବା ପାଇଁ।
ଚେୟାରଟା ଗୋଟେ ଚିକିଦେଲେ ଏଇଠି ତୋତେ ଖୁଆଇଦେବି।
ଡାଲମାରେ ଭୋଜନଟା କରି ଘରେ ଯାଇକି ଆରାମରେ ଶୟନ କଲେ ଭଲ ଲାଗିବ ଯାଇକି। କ'ଣ ଖାଇ ସବୁ ଆସିବେ ଭାଇ ହେଲା, ଆସିନାହାନ୍ତି, ଆସିବେ ଆସିଲେ ସବୁ ଅର୍ଡ଼ର ଦେବା। ବିକି ଆସିନାହାନ୍ତି। ସେ କୁଷ୍ଠ ପିଲା କୁଷ୍ଠ ଆଜି କ'ଣ ଖାଇବ କି? ସିଏ ଚିକେନ୍ ପକୋଡ଼ା ଖାଇବାକୁ କହୁଛି, ଇଏ କ'ଣ କୁକୁଡ଼ା ଗୋଡ଼ ଖାଇବାକୁ କହୁଛି।
ସେଇଠି ତା ବାବା ବସିବେ, ତାକୁ ସେଇଠି ଖୁଆଇଦେବ। ଏଇଠି ବସ ହେଲା। ତମେ ସ୍ପେଶାଲ ରଖାହେଇଛି।
ଏବେ ଆଇଲେ ସ୍ପେଶାଲ ଲୋକ ସବୁ ଆଇଲେଣି। ଇଏ କ'ଣ ଖାଇବ ଅର୍ଡ଼ର କର ସବୁ। ଆଉ ଭାଇ ହେଇଯିବ ନହେଲେ। ଆଗରୁ ଆସିଲୁ ପରେ ତଳ ଉପରେ କାହାର ପଳେଇ ଆଇଲୁ, ଯାଉ ଏସି ରୁମ୍ଟା ମିଳିଲାନି ନହେଲେ ଗରମରେ ଲାଗିଛି। ସେପଟେ ଆଗକୁ ସାଇଡ଼କୁ ଯିବ। ହେ ଫ୍ୟାନ୍ଟା ବେଶୀ ସ୍ପିଡ଼ରେ ଆସିଲେ ଖାଇବା ଉଡ଼ି ପଳେଇବ।
ଆମଟା ଲାଗିବ, ଆମଟା ଲାଗିବ। ହଁ, ହେଲା, ବନ୍ଦ ହେଇଗଲା। ଆମଟା ଲାଗିବ, ଆମଟା ବନ୍ଦ କର। ବିରିୟାନୀ।
କିଏ କ'ଣ ଖାଇବ ଦେଖି କୁହ। କିଏ ବିରିୟାନୀ, କିଏ ଭାତ, କିଏ ମାଛ, କେତେ ରେଟ୍ ଅଛି?
ସାଧା ଭାତ କେତେଟା?
Plain rice.
Plain rice ତ ଆମ ସମସ୍ତେ ଦରକାର।
ଏକ ଆମର ପ୍ଲେନ୍ ରାଇସ୍। ବିରିୟାନୀ କାହାର କାହାର କୁହ ଜଲ୍ଦି।
ବିରିୟାନୀ ଖାଇବ ତୁ?
ଏକ, ଦୁଇ, ଆମର ବିରିୟାନୀ ତିନି। ଏ ଭାଇ, ତମର ବିରିୟାନୀ ନା? ହଁ, ଚାରିଟା ବିରିୟାନୀ। ତମର ବିରିୟାନୀ?
ସାଧା ଭାତ।
ହଁ, ଚାରିଟା। ତମର?
ମୋର ସାଧା ବିରିୟାନୀ, ଆମର ସାଧା।
ସାଧା ଭାତ।
Plain rice.
ହେଲେ ସାଧା ହେଲେ ଚାରିଟା ବିରିୟାନୀ ହେଲା। ଚାରିଟା କି ବିରିୟାନୀ? ଚିକେନ ବିରିୟାନୀ, ଚିକେନ ବିରିୟାନୀ ହେଲା। ଆଉ ସାଧା ଭାତ ଏକ, ଦୁଇ, ତିନିଟା, ଚାରିଟା ସାଧା ଭାତ।
ଗୋଟେ ବିରିୟାନୀ ସମସ୍ତଙ୍କୁ ହେଇଯିବ ନା ବେଶୀ ବେଶୀ ହବ?
ବେଶୀ ହେଇଯିବ, ବିରିୟାନୀ ଖାଇପାରିବନି।
ତାକେ ଖାଇଦେବେ।
ବିରିୟାନୀ ହେଇଯିବ, ବଡ଼ ବଡ଼।
ତାକେ ଖାଇଦେବେ।
ହେଇଯିବ ସମସ୍ତଙ୍କୁ।
ଚାରିଟା ବିରିୟାନୀ, ଚାରିଟା ସାଧା ଭାତ ହେଲେ ଆଉ ସାଧା ଭାତ ସହିତ କ'ଣ?
ଗୋଟେ ମଟନ ଦୁଇ ଜଣ ହେଇଯିବ।
ହେଲା, ଆମର ହେଲା ଦୁଇଟା ମଟନ।
ଆଉ ଦେବ।
ଆମର ମଟନ୍ ହେଇଯିବ।
ତମେ କ'ଣ ବିରିୟାନୀ ସାଙ୍ଗରେ ଆଉ କ'ଣ ଖାଇବ?
ସାଇଡ଼ରେ ଆପଣ ଆଇଟମ୍ ଟିକେ ମାଗିଲା।
ସାଇଡ୍ ଆଇଟମ୍ କିଛି ନାହିଁ।
ତରକାରୀ କ'ଣ?
ଖାଲି ବିରିୟାନୀ।
ଖାଲି ବିରିୟାନୀ ଖାଇଦେବ।
ହଁ, ଚିକେନ ମୋର ସାଧା କ'ଣ?
ଚିକେନ ତମର?
ସାଧା ରାଉଣ୍ଡ ମିକ୍ସ ତାକୁ ଦେଇଦେ ନାଇଁ।
ରାଉଣ୍ଡ ମିକ୍ସ ଦେଇଦିଅ।
ଭାତ ଡାଲି ଚିପ୍ସ।
ଆଉ
ଦୁଇଟା ମଟନ।
ଖାଲି ଭାତ ଡାଲି ଚିପ୍ସ ଦଉଛନ୍ତି। ଚିପ୍ସ ଟିକେ, ଭଜା ଟିକେ ନହେଲେ।
ସେ ତାକୁ ଦେଇଦେବ, ରାଉଣ୍ଡ ମିଲ୍ ତ କହିଦେଲେ।
ରାଉଣ୍ଡ ମିକ୍ସ ଦବ। ଆଉ ଲେଗ ପିସ୍ ନାହିଁ, ଲେଗ ପିସ୍ ତ ବିରିୟାନୀରେ ବାହାରିବ, ମୁଁ ଦେବି ତାକୁ। ବିରିୟାନୀରେ ବାହାରିବ, ମୁଁ ଦେବି।
ବିରିୟାନୀ ଆଇଲା ଦେଖୁଛି।
ଏଇଟା ଭାତ ଡାଲି ଘାଣ୍ଟଟା ସେଇଟା ଏଇଟା।
ରାଉଣ୍ଡ ମିକ୍ସ।
ଏଇଟା ଓ ଡାଲମା ଗୋଟେ ଦଉଛନ୍ତି ନା ଗଲ।
ଗୋଟେ ବିରିୟାନୀ ହଁ, ମଟନ ଆମର ପ୍ଲେନ୍ ରାଇସ୍ ମାଗିଆ ଦେବ ଭାତ।
ବିରିୟାନୀ ଅଛି, ବିରିୟାନୀ ଏଠି ପ୍ଲେଟ୍ ଦେବ।
ଡାଲମା ଗୋଟେ ଦିଆଯାଉଛି ଡାଲମା ହୋଟେଲରେ।
ଡାଲମା ହୋଟେଲରେ ଡାଲମା ଗୋଟେ ଦିଆହଉଛି।
ପ୍ଲେଟ୍ ରାଇସ୍ ସାଙ୍ଗରେ ଡାଲମା ଗୋଟେ।
ବ୍ରହ୍ମପୁର ଆସିଲେ ଡାଲମା ହୋଟେଲରେ ଯିଏ ଖାଇବ ସେ ଡାଲମା ବେଷ୍ଟ ଡାଲମା।
ଲୁଣ ପକେଇକିରି ପଖାଳ କରିଦେବି, ଧଳା ଭାତ ଦେଲା।
ମଟନଟା କାଢିଦା।
ଗରମରେ ଧଳା ଭାତ ବଢ଼ିଆ ଲାଗେ ନାଇଁ ନା?
ହଁ।
ହ୍ୱାଇଟ୍ ରାଇସ୍ ଟିକେ ଗରମରେ ପଖାଳ କରିଦେଇ ତମେ।
ଆଉ ସମସ୍ତେ ଖାଇ ବସୁଛନ୍ତି, ଦେଖୁଛନ୍ତି ସାଙ୍ଗମାନେ। ମୁଁ ପୁରା ସେପଟ ବସି ସାଧା ଖାଉଛି ଆଜି, ବୈଶାଖ ମାସ ତ। ମଟନଟା ପୁରା ଟେଷ୍ଟ ହେଇଛି, ବଢ଼ିଆ ହେଇଛି।
ପାଣି।